शुरू करते हैं बिना किसी डेडिकेशन के।
ହେଲେ କୁହ, ତାଙ୍କ ଝଗଡ଼ା ତ କମିବାର ନାଁ ନଉନି, ତ କଣଟା କଲେ ତାଙ୍କ ଝଗଡ଼ା କମିବ? କଣ କରିବା? ପୁଣି ରମ୍ପାରୂପୀ ପାଇଁ ଗୋଟେ ଘରେ ପୁରେଇଦେବା। ୟାଙ୍କ କଥାରେ କିଛି ଉତ୍ତର ଦିଅ ଆଜ୍ଞା। ସତ କଥା ହଉଛି, ସୁରବାବୁଙ୍କର ବୟସ ବହୁତ ଅଧିକା ହେଇଗଲାଣି, ସେଥିପାଇଁ ସେ ଏମିତି କହୁଛନ୍ତି। ବୟସ ହେଇଛି ବୋଲି କଣଟା ଦେଖି କହୁଛ? ଆଗଟା ନା ପଛଟା ଦେଖି କହୁଛ? ଉପରଟା ନା ତଳଟା ଦେଖି କହୁଛ? ତମର ଏମିତିଆ କଥା ଶୁଣିକି ଲୋକମାନେ କହୁଛନ୍ତି ତମେ କାଳେ ତାଙ୍କ ଭିତରେ କଳି ଲଗଉଛ। ଆରେ କି କଳି ଆଁ? ମାଙ୍କଡ଼ ବସିଛି ଡାଳରେ, ତାଙ୍କ କଳି ମୋ ବାଳରେ। ସୁରବାବୁ, ଆପଣଙ୍କ ମତାମତ କଣ? ଏ ଦି ଜଣ ଏକାଠି ହେଇପାରିବେ ନା ହେଇପାରିବେନି, କଣ କୁହ? ଥୁ।
ତମର କିଛି ବି ଭୁଲ ନାହିଁ, ମୁଁ ଖାଲି ଶୁଖିଲାଟାରେ କୋର୍ଟକୁ ପଳଉଛି।
ନା, ସବୁ ଭୁଲ ଆମର। ଆରେ ତମେ କହିଥିଲ ପରା କିଛି କହିବନି। ନା, ମୋର କିଛି କହିବାର ନାହିଁ କି ତାଙ୍କ କଥାରେ ମୁଣ୍ଡ ପୁରେଇବାର ନାହିଁ।